ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଏଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତିକି ଭିଡ଼ ପରିଲକ୍ଷିତ ହେବା କଥା ତାହା ହେଉନଥିବାରୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେବଳ ସ୍ୱାଧୀନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପ୍ରାର୍ଥୀପତ୍ର ଦାଖଲ ହେଉଥିବା ଦେଖିବାକୁ ମିଳିଛି। ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ବ୍ୟତୀତ କଂଗ୍ରେସ, ବିଜେଡି ଓ ବିଜେପି ପକ୍ଷରୁ କେହି ଜଣେ ହେଲେ ମନୋନୟନ ପତ୍ର ଦାଖଲ କରିନାହାନ୍ତି। କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହାଫଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ସୁଶୀଲ କୁମାର ପଣ୍ଡା।
କ'ଣ କହିବେ, କେତେ ନମ୍ବର ୱାର୍ଡ଼ ଠିଆ ହେଉଛନ୍ତି, କ'ଣ କହିବେ?
ମୁଁ 7 ନମ୍ବର ୱାର୍ଡ଼ ପାଇଁ ବିଜେଡ଼ି ଟିକେଟରେ ଆଶାୟୀ ଅଛି। ବିଗତ ଲାଷ୍ଟ 18 ବର୍ଷ ହେଲା ଶୈଳଶ୍ରୀ ବିହାରର ଯେଉଁ 7 ନମ୍ବର ୱାର୍ଡ଼ର ଯେଉଁ ପରିସୀମା, ସେଥିରେ ସବୁ ଅର୍ଗାନାଇଜେସନରେ ଆଗ ଧାଡ଼ିରେ କାମ କରେ। ଜଣେ ସୋସିଆଲ ୱାର୍କର ଏବଂ ଯୁବ ନେତା ହିସାବରେ ସରକାରଙ୍କର ବିଭିନ୍ନ ଯୋଜନା ଯାହା ଲୋକମାନଙ୍କ ପାଇଁ ଆସେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଏ ଏବଂ ସବୁବେଳେ ଲୋକମାନଙ୍କ ସହିତ ସୁଖ ଓ ଦୁଃଖରେ ଥାଏ। ସେଇ ଶୈଳଶ୍ରୀ ବିହାର ୱାର୍ଡ଼ ନମ୍ବର 7 ହେଉଛି ମୋର ଜନ୍ମଭୂମି ଓ କର୍ମଭୂମି। ତା'ର ସମ୍ମାନ ଏବଂ ସୁରକ୍ଷା ରଖିବା ସହିତ ତାକୁ ସରସ ଏବଂ ସୁନ୍ଦର ଏବଂ ସୁଦୃଢ଼ କରି ଗଢ଼ି ତୋଳିବା ହେଉଛି ମୋର ପ୍ରାଥମିକ ଲକ୍ଷ୍ୟ।
ମିନତି ବେହେରା, ମୁଁ 41 ନମ୍ବର ବୁଥରୁ ଠିଆ ହେଇଛି, ଅଶୋକନଗର।
ଆଚ୍ଛା, ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦିତା କରିବା ପାଇଁ କାହିଁକି ଏଭଳି ମନ ବଳେଇଲେ?
ଆଉ ମନ ବଳେଇଲା କ'ଣ, ଲୋକଙ୍କର ସେବା କରିବା ପାଇଁ, ଆଉ ବସ୍ତି ବାସିନ୍ଦା ସ୍ଥାୟିତ୍ୱ ରହିବେ, ଉଠା ଦୋକାନୀମାନେ ସ୍ଥାୟିତ୍ୱ ରହିବେ। ବାରମ୍ବାର ଉଠା ଉଠି ତାଙ୍କୁ କରାଯାଉଛି। ଆଉ ସିନା ମେନ୍ ରୋଡ଼ ଚକାଚକ ଭଲ ମନ୍ଦ ହେଇଯାଇଛି, କିନ୍ତୁ ଅଶୋକନଗର ଗଳି କନ୍ଦି ଭଲ ମନ୍ଦ ଅଳିଆ ଆବର୍ଜନା ଇଏ ସେ ହେଇକି ସବୁ ଭର୍ତ୍ତି ହେଇକି ରହିଛି, କିଛି ସଫା ନାହିଁ, ପରିଷ୍କାର ନାହିଁ। ସେଇ ଇଏରେ।
ଆପଣ ମାନେ କାହା ଉପରେ ବେଶୀ ଗୁରୁତ୍ୱ ଦେବେ ଯେ ଆପଣ ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନିଶ୍ଚୟ ଜିତିବେ, ଆଉ ଜିତିଲା ପରେ ଆପଣ କେଉଁ ସମସ୍ୟାକୁ ବେଶୀ ପ୍ରାଧାନ୍ୟ ଦେବେ?
ବେଶୀ କେଉଁ ସମସ୍ୟା ମାନେ ଉଠା ଦୋକାନୀମାନେ ଯେଉଁ ବେଶୀ ଉଠା ହେଇକି ହଇରାଣ କରାଯାଉଛି, ତାଙ୍କୁ କେମିତି ସ୍ଥାୟିତ୍ୱ କରାହେବ, ବସ୍ତି ବାସିନ୍ଦାଙ୍କୁ କେମିତି ସ୍ଥାୟିତ୍ୱ କରାହେବ, ଭଲରେ କେମିତି ସେ ରହିବେ, ତାଙ୍କ ଘର ବାଡ଼ି ଭଲ ମନ୍ଦ କେମିତି ଦିଆଦିଅ, ସେଇ ଇଏରେ।
Bureau report, Odisha watch.